ବନ୍ଧୁକ ଦେଖାଇ ଲୁଟ୍ କରୁଥିବା ଦୁର୍ଦ୍ଦାନ୍ତ ଅପରାଧୀ ଗିରଫ। ବନ୍ଧୁକ ମୁନରେ ଲୁଟ୍ ପଡ଼ିଲା ମହଙ୍ଗା। ଗିରଫ ହେଲେ ଦୁର୍ଦ୍ଦାନ୍ତ ଅପରାଧୀ। ଗୋଟିଏ ପିସ୍ତଲ ସହ ଦୁଇ ଜୀବନ୍ତ ଗୁଳି ଉଦ୍ଧାର, ବାଇକ୍ ଜବତ ହୋଇଛି। ଗିରଫ ଦ୍ୱୟ ହେଲେ ନୟାଗଡ଼ ଜିଲ୍ଲା ଚାନ୍ଦପୁର ମଧୁବନ ସାହିର ନିଶିକାନ୍ତ ଓରଫ ରାଜା ବେହେରା, ତାଙ୍କର ବୟସ 28 ବର୍ଷ ଓ ବାଲୁଙ୍ଗାର ଉଦ୍ଧବ ବେହେରା, ବୟସ 25 ବର୍ଷ। ଗତକାଲି ରାତିରେ ଟାଙ୍ଗୀ ଥାନା ଭୂଷଣ୍ଡପୁର ରେଳବାଇ ଫାଟକ ନିକଟରେ ଭୂଷଣ୍ଡପୁର ଅଞ୍ଚଳରେ ଜଣେ ବ୍ୟବସାୟୀ ପୂର୍ଣ୍ଣଚନ୍ଦ୍ର ସାହୁ କାରରେ ବିଳମ୍ବିତ ରାତିରେ ଘରକୁ ଫେରିଥିଲେ। ଏହି ସମୟରେ ଦୁର୍ବୃତ୍ତ ଦ୍ୱୟ ତାଙ୍କୁ ବନ୍ଧୁକ ଦେଖାଇ 34,000 ଟଙ୍କା ଛଡ଼ାଇ ନେଇଥିଲେ। ଏହି ସମୟରେ ବ୍ୟବସାୟୀଙ୍କ ପାଟି ଶୁଣି ସ୍ଥାନୀୟ ଲୋକେ ଜମା ହୋଇଥିଲେ। ଲୋକେ ଏକାଠି ହୋଇଯିବାରୁ ଦୁର୍ବୃତ୍ତ ଦ୍ୱୟ ଦୌଡ଼ି ପଳାଇବାକୁ ଚେଷ୍ଟା କରିଥିଲେ ଏବଂ ଦୌଡ଼ାଦୌଡ଼ି ସମୟରେ ଡକାୟତମାନଙ୍କୁ ସ୍ଥାନୀୟ ଲୋକେ ଧରି ଉତ୍ତମ ମଧ୍ୟମ ଦେଇଥିଲେ। ଖବର ପାଇ ଟାଙ୍ଗୀ ପୋଲିସ ପେଟ୍ରୋଲିଂ ଗାଡ଼ି ପହଞ୍ଚି ଆସାମୀ ଦ୍ୱୟଙ୍କୁ ଗିରଫ କରିଥିଲା। ଏମାନଙ୍କ ନାମରେ ଚାନ୍ଦପୁର ଥାନାରେ 7ରୁ ଅଧିକ ଡକାୟତି ମାମଲା ରହିଛି ସୂଚନା ମିଳିଛି। ଗିରଫ ରାଜା ଚାନ୍ଦପୁର ଥାନା ଅଞ୍ଚଳରେ ବିଭିନ୍ନ ଅପରାଧ ଘଟାଇ ଫେରାର ହୋଇ ହୋଇ ଆସୁଥିଲା। ହେଲେ ପୋଲିସ କୌଣସି କେସ୍ରେ ବି ରାଜାକୁ ଗିରଫ କରିପାରିନଥିଲା।
ଜୁଲାଇ 23-24 ତାରିଖ ବିଳମ୍ବିତ ରାତିରେ ଅଭିଯୋଗକାରୀ କୃଷ୍ଣଚନ୍ଦ୍ର ସାହୁ ତାଙ୍କ ଶ୍ୱଶୁର ଘର ଚାନ୍ଦପୁରରୁ ଭୂଷଣପୁର ତାଙ୍କ ଘରକୁ ଫେରୁଥିଲେ। ରାତି ପାଖାପାଖି 3ଟା ସମୟରେ ଦୁଇ ଜଣ ଅଭିଯୁକ୍ତ ତାଙ୍କୁ ଗୋଟେ R51 bike, R15 ବାଇକ୍ରେ ଉଗ୍ରତାରା ଛକରୁ ତାଙ୍କୁ ପଛ କରିଥିଲେ। ତାପରେ କମ୍ପ୍ଲେନାଣ୍ଟ ଡରିକି, ଭୟ କରିକି ତାଙ୍କୁ ଗାଡ଼ି ଜୋରରେ ଗଡ଼େଇକି ପଳେଇଥିଲେ। ତଥାପି ଆକ୍ୟୁଜ୍ ମାନେ ତାଙ୍କୁ ଦୁଇଥର ଓଭରଟେକ୍ କରିଥିଲେ, ଯେଉଁଥିପାଇଁ ଡରିକି ସେ ଆଉ ଥରେ ପୋଲିସ ପେଟ୍ରୋଲିଂ ପାର୍ଟିକୁ ଫୋନ୍ କରିଥିଲେ। ପୋଲିସ ପେଟ୍ରୋଲିଂ ପାର୍ଟି ଯିବା ଭିତରେ ସେ ଭୂଷଣପୁର ରେଲୱେ ଷ୍ଟେସନ ଗେଟ୍ ପାଖରେ ପହଞ୍ଚି ସାରିଥିଲେ। ଯେହେତୁ ଗେଟ୍ ପଡ଼ିଥିଲା, ସେ ତାଙ୍କ ଗାଡ଼ି ଅଟକେଇଲେ। ଆକ୍ୟୁଜ୍ ଦୁଇ ଜଣ ତାଙ୍କ ବାଇକ୍ ଆଣିକି ତାଙ୍କ ଗାଡ଼ି ସାମ୍ନାରେ ରଖିଲେ ଏବଂ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗେଇକି ତାଙ୍କ ପାଖରୁ 34,000 ଟଙ୍କା ଛଡ଼େଇ ନେଲେ। ଯେଉଁଥିପାଇଁ ସିଏ ଯିଏ ଆମର କମ୍ପ୍ଲେନାଣ୍ଟ ଅଛନ୍ତି କୃଷ୍ଣଚନ୍ଦ୍ର ସାହୁ, ସେ ମଧ୍ୟ ପଇସା ନ ଦେବାକୁ ତାଙ୍କୁ ମନା କଲେ। ତାଙ୍କ ଭିତରେ ଟିକେ ଠେଲାପେଲା ହେଲା। ସେ ମଧ୍ୟ ପୁରା ମାରିଦେବାକୁ ସେ ଚେଷ୍ଟା କରିଥିଲେ ତାଙ୍କୁ ଗୁଳି କରିକି। ପାଖ ଗାଁରୁ ଲୋକମାନେ ବି ଆସିଲେ, ତାଙ୍କ ଭିତରେ ଠେଲାପେଲା ହେଲା। ଉଭୟ ଅଭିଯୋଗକାରୀ ଏବଂ ଅଭିଯୁକ୍ତ ସେମାନେ ତାଙ୍କ ଦେହରେ ଆଘାତ ଅଛି। ତ ଏ ନେଇକି ଟାଙ୍ଗୀ ଥାନା କେସ୍ ନମ୍ବର 246/21, 24/7/2021ରେ ଦଫା 2 394, 397 IPC ଏବଂ 25, 27 ଆର୍ମସ ଆକ୍ଟରେ କେସ୍ କରାହେଇଛି। ଏହି କେସ୍କୁ ଟାଙ୍ଗୀ ଥାନା IIC ନିଜେ ବିଜୟ କୁମାର ମଲ୍ଲିକ ତଦନ୍ତ କରୁଛନ୍ତି। ଏପର୍ଯ୍ୟନ୍ତ ତଦନ୍ତରୁ ଜଣାପଡ଼ିଛି, ତାଙ୍କ ନାଁରେ ପାଞ୍ଚଟି କେସ୍ ଚାନ୍ଦପୁର ଥାନାରେ ଅଛି ଏବଂ ଅନ୍ୟ କେଉଁ ଥାନାରେ କ'ଣ କ'ଣ କେସ୍ ଅଛି, ତାର ତଦନ୍ତ ଆମେ ଜାରି ରଖିଛୁ।
ଗତ କିଛି ଦିନ ତଳେ ରାଜା ଚାନ୍ଦପୁର ବଜାରରେ ଥିବା ଏକ ମଦ ଦୋକାନ ନିକଟରେ ଗୁଳି ଫୁଟାଇ ଭୟଭୀତ କରିବା ସହ କନ୍ଧ ନୟାଗଡ଼ RSS କାର୍ଯ୍ୟାଳୟ ଉପରକୁ ଗୁଳି ଚଳାଇ ଆତଙ୍କ ସୃଷ୍ଟି କରୁଥିଲା। ହେଲେ ପୋଲିସ ରାଜାକୁ ଏପର୍ଯ୍ୟନ୍ତ ଗିରଫ କରିପାରିନଥିଲା। ଦୁର୍ଦ୍ଦାନ୍ତ ଅପରାଧୀ ରାଜାକୁ ଟାଙ୍ଗୀ ପୋଲିସ ଗିରଫ କରିବା ପରେ ଚାନ୍ଦପୁର ଅଞ୍ଚଳରେ ଲୋକେ ଶାନ୍ତିରେ ନିଶ୍ୱାସ ନେଇଛନ୍ତି। ଟାଙ୍ଗୀ ମେଡିକାଲରେ ଗିରଫ ରାଜାର ଚିକିତ୍ସା ଜାରି ରହିଛି। ପୋଲିସ ତାକୁ ଜଗି ରହିଛି। ଟାଙ୍ଗୀ IIC ଓ ବାଲୁଗାଁ SDPO Manas Ranjan Barik ଏହି ଘଟଣାର ସମସ୍ତ ଦିଗ ପ୍ରତି ତଦନ୍ତ ଜାରି ରଖିଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।